ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ ଚିଙ୍ଗୁଡ଼ିର ଏକ ରେସିପି ନେଇକି ଆସିଛି, ଯାହାକି ଆପଣ ବିନା ଚିଙ୍ଗୁଡ଼ିରେ ଚିଙ୍ଗୁଡ଼ି ତରକାରୀ ବନେଇକି ଖାଇପାରିବେ। ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ହୋମମେଡ଼୍ ଛେନା। ଏ କ୍ଷୀର 1 ଲିଟର କ୍ଷୀର ମୋର ଛେନା ଛିଡ଼ି ଯାଇଥିଲା, ସେଥିରେ ମୁଁ ଏ ରେସିପିକି ବନେଇବି। ଆପଣ ଚାହିଁଲେ ପନିର ମଧ୍ୟ ୟୁଜ୍ କରିପାରିବେ। ସେଥିରେ ଦେଖନ୍ତୁ, ମିଶାଇବା ପାଇଁ ମୁଁ ଗୋଟେ ସିଝା ଆଳୁ ନେଇଯାଇଛି। ସିଝା ଆଳୁକୁ ମିଶାଇବା ପୂର୍ବରୁ ଆପଣ ଗ୍ରେଟ୍ କରିନେବେ। ଆଉ 2 ଚାମଚ ମଇଦା ମୁଁ ଏଥିରେ ଦେଇଦେଉଛି। ଏସବୁକୁ ଆମେ ହାତରେ ଭଲ ଭାବରେ ମିଶାଇକି ଅଟା ଦଳିଲା ପରେ ଦଳିକି ଗୋଟେ ଡୋ ତିଆରି କରିନେବା। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଆମେ ଚିଙ୍ଗୁଡ଼ି ବନେଇବା। ସେଥିପାଇଁ ପ୍ରଥମେ ଆମେ ହାତକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏବେ ହାତକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ହାତରେ ଟିକେ ମଧ୍ୟ ମୁଁ ତେଲ ଲଗାଇ ନେଇଛି। ତାଦ୍ୱାରା ବହୁତ ବଢ଼ିଆ ସେ ସୁନ୍ଦର ଭାବରେ ଆମର ତିଆରି ହେଇଯିବ ଭେଜ୍ ଚିଙ୍ଗୁଡ଼ି। ଆମେ ଏବେ ଭେଜ୍ ଚିଙ୍ଗୁଡ଼ି ସବୁ ବନେଇ ନେବା। ସେଥିପାଇଁ ଦେଖନ୍ତୁ, ଏହିପରି ଭାବରେ ତାକୁ ଆମେ ଚିଙ୍ଗୁଡ଼ିର ସେପ୍ ଦେଇଦେବା। ଗୋଟେ ଛୁରୀରେ ମୁଁ କଟ୍ ଦାଗ ଲଗାଇ ନେଉଛି। ଯେହେତୁ ଚିଙ୍ଗୁଡ଼ି ଉପରେ ଟିକେ ଦାଗ ଥାଏ, ସେଥିପାଇଁ ମୁଁ ଚିଙ୍ଗୁଡ଼ିର ସେପ୍ ଦେଇଦେଉଛି। ଦେଖନ୍ତୁ, ଏହିପରି ଭାବରେ ସବୁ ଚିଙ୍ଗୁଡ଼ିକୁ ଦେଖନ୍ତୁ କେମିତି ବନା ହେଉଛି, ସେଇଭଳି ଭାବରେ ଆପଣ ବନେଇ ନେବେ। ଏବେ ଛୁରୀରେ ଆମେ ଟିକେ ଲାଞ୍ଜ ବନେଇ ନେବା। ଦେଖନ୍ତୁ, ଗୋଟେ ଚିଙ୍ଗୁଡ଼ି ମୋର ଏବେ ରେଡ଼ି ହେଇଯାଇଛି। ଆମେ ସେହି ପ୍ରୋସେସ୍ରେ ଆଉ ଗୋଟେ ଚିଙ୍ଗୁଡ଼ି ବନେଇ ନେବା। ଦେଖନ୍ତୁ, ଏଠି ମୋର ଏହିପରି ଭାବରେ ମୁଁ ସବୁ ଚିଙ୍ଗୁଡ଼ିକି ବନେଇ ନେଇଛି, ଭେଜ୍ ଚିଙ୍ଗୁଡ଼ି। ଏହାକୁ ପ୍ରଥମେ ମୁଁ ଟିକେ ତେଲରେ ଭାଜି ନେବି। ସେଥିପାଇଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 4-5 ଚାମଚ ରିଫାଇନ୍ ତେଲ। ଏବେ ମୁଁ ଏଇ ଚିଙ୍ଗୁଡ଼ି ଗୁଡ଼ିକୁ ପ୍ରଥମେ ତେଲରେ ଟିକେ ଭାଜି ନେଉଛି। ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ, ତାପରେ ତେଲକୁ ଲୋ ଫ୍ଲେମ୍ କରିନେବେ। ଯେହେତୁ ଆମେ ଏସବୁକୁ ପନିରରେ ମାନେ ଛେନାରେ ବନେଇଛନ୍ତି, ତାହା ତ ଶୀଘ୍ର ବ୍ରାଉନ୍ କଲର୍ ହେଇଯାଇଥାଏ, ସେଥିପାଇଁ ଲୋ ଫ୍ଲେମ୍ରେ ଏହାକୁ ଭାଜି ନେବେ। ନଚେତ ଉପରୁ ଶୀଘ୍ର ପୋଡ଼ିଯିବ, ଭିତର ଆମର ସିଝିବନି। ସେଥିପାଇଁ ଲୋ ଫ୍ଲେମ୍ କରିନେଇକି ତାକୁ ସବୁକୁ ଏସବୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ଚିଙ୍ଗୁଡ଼ି ସବୁକୁ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଚିଙ୍ଗୁଡ଼ିକି ଭାଜି ନେଇଛି। ଏବେ ଏହାକୁ ଆମେ ତରକାରୀ ବନେଇବା। ତା ପୂର୍ବରୁ ଆମେ ଗୋଟେ ମସଲା ବନେଇ ନେବା। ଏଠି ଦେଖନ୍ତୁ, ମସଲା ବନେଇବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ମୁଁ ଦେଇଦେଉଛି 10ରୁ 12 କୋଲା ରସୁଣ, ହାଫ୍ ଇଞ୍ଚର ଅଦା, 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି, 6ରୁ 7ଟି ଗୋଲମରିଚ, 2ଟି ଲବଙ୍ଗ, ହାଫ୍ ଚାମଚ ଜିରା, ଗୋଟେ ଟମାଟୋକୁ ଦେଇକି ମୁଁ ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଉଛି। ଏଠି ଦେଖନ୍ତୁ, ମୋର ମସଲା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ସେଥିପାଇଁ ଆମେ ଯେଉଁ କଡ଼େଇରେ ଚିଙ୍ଗୁଡ଼ିକୁ ଭାଜିଥିଲେ, ସେଥିରେ ଟିକେ ତେଲ ଅଛି, ଆଉ 2 ଚାମଚ ତେଲ ମୁଁ ଏଥିରେ ଆଡ଼୍ କରିକି ଏବେ ଚିଙ୍ଗୁଡ଼ି ତରକାରୀ ବନେଇବା। ସେଥିପାଇଁ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି ଚୁନା ଚୁନା କରିକି, ଏବେ ତେଲରେ ମୁଁ ପକାଇ ନେଉଛି। ପିଆଜକୁ ଆପଣ ବେଶୀ ଭାଜିବେନି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏବେ ସେଥିରେ ମୁଁ ଦେଇଦେଉଛି 2ଟି ତେଜପତ୍ର, ଆଉ ଏବେ ବାଟିକି ରଖିଥିବା ମସଲାକୁ ମୁଁ ଏଥିରେ ଦେଇଦେଉଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ମୁଁ ଟିକେ ଧୋଇକି ସେଥିରେ ପାଣି ମଧ୍ୟ ଦେଇଦେଉଛି। ଏବେ ଏହାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଏବେ ସେଥିରେ ମୁଁ ଦେଇଦେଉଛି 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ଆଡ଼୍ କରିବେ। ଯେହେତୁ ଆମେ ମସଲାରେ ଗରମ ମସଲା ସବୁ ଦେଇକି ବାଟି ଦେଇଥିଲେ, ଆଉ କିଛି ଦେବା ପାଇଁ ପଡ଼ିବନି। ଏସବୁକୁ ଆପଣ ଢଙ୍କେଇ ଢଙ୍କେଇ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି।
ଏବେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେଉଛି। ଆଉ ଗ୍ରେଭି ପାଇଁ ମୁଁ ଦେଇଦେଉଛି ପାଣି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ହିସାବରେ ପାଣି ଆଡ଼୍ କରିନେବେ। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ପାଣି ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବେ। ଏହାକୁ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏସବୁ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସେଥିରେ କିଛି କଟା ଧନିଆ ପତ୍ରକୁ ପକାଇ ନେଉଛି। କଟା ଧନିଆ ପତ୍ର ଦେବା ପରେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି, ଭେଜ୍ ଚିଙ୍ଗୁଡ଼ି ସବୁକୁ ମୁଁ ପକାଇ ନେଉଛି ଆଉ ଭଲ ଭାବରେ ମିଶାଇ ନେଉଛି। ଏବେ ତ ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ଗରମା ଗରମ ଭେଜ୍ ଚିଙ୍ଗୁଡ଼ି ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ତାଦ୍ୱାରା ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।